ଗପ ଗୁଲୁ ଓ ମାଙ୍କଡ଼ର ଖେଳ। ଗୁଲୁ ଗୋଟେ ଛୋଟ ପିଲା। ସେ ବହୁତ ଖୁସି ଥିଲା, କାରଣ ଆଜି ତାର ସ୍କୁଲ ଛୁଟି ଥିଲା। ସେ ତା ବଗିଚାରେ ଖେଳୁଥିଲା। ଗୁଲୁ ବଗିଚାରେ ଗୋଟେ ବଡ଼ ଗଛ ଦେଖିଲା। ଗଛ ଉପରେ ଗୋଟେ ମାଙ୍କଡ଼ ବସିଥିଲା। ମାଙ୍କଡ଼ଟି ବହୁତ ଚଲାକ ଥିଲା। ମାଙ୍କଡ଼ ଗୁଲୁକୁ ଦେଖିକି ହସିଲା ଏବଂ କହିଲା, "ତୁମେ କଣ ଖେଳିବ?" ଗୁଲୁ କହିଲା, "ମୁଁ ଖେଳିବାକୁ ଚାହୁଁଛି, କିନ୍ତୁ ମୋ ପାଖରେ କେହି ଖେଳିବାକୁ ନାହାନ୍ତି।" ମାଙ୍କଡ଼ କହିଲା, "ମୁଁ ତୁମ ସହିତ ଖେଳିବି।" ମାଙ୍କଡ଼ଟି ଗୁଲୁକୁ ଗଛ ଉପରକୁ ଡାକିଲା ଆଉ କହିଲା, "ଚାଲ, ଆମେ ଲୁଚକାଳି ଖେଳିବା।" ଗୁଲୁ ଖୁସି ହେଇଗଲା ଏବଂ ଗଛ ଉପରକୁ ଚଢିଲା। ସେ ମାଙ୍କଡ଼ ସହିତ ଲୁଚକାଳି ଖେଳିଲା। ସେମାନେ ବହୁତ ହସିଲେ ଏବଂ ମଜା କଲେ। କିଛି ସମୟ ପରେ ଗୁଲୁ କହିଲା, "ମୋତେ ଭୋକ ଲାଗିଲାଣି।" ମାଙ୍କଡ଼ କହିଲା, "ମୋ ପାଖରେ କିଛି କଦଳୀ ଅଛି, ଆମେ ସାଙ୍ଗ ହୋଇ ଖାଇବା।" ସେମାନେ ଗୋଟେ ବଡ଼ ପତ୍ରରେ କଦଳୀ ରଖିଲେ ଏବଂ ସାଙ୍ଗ ହୋଇ ଖାଇଲେ। ଗୁଲୁ ମାଙ୍କଡ଼ ସହିତ ଖେଳି ବହୁତ ଖୁସି ଥିଲା। ସେ ଜାଣିଗଲା ଯେ ଯଦି ଆମେ ଖୋଜିବା ଖେଳିବା ପାଇଁ, ସବୁବେଳେ ସାଙ୍ଗ ମିଳିଯାଆନ୍ତି। ସେହି ଦିନ ଠାରୁ ଗୁଲୁ ପ୍ରତିଦିନ ମାଙ୍କଡ଼ ସହ ଖେଳିବାକୁ ଗଛ ପାଖକୁ ଯାଉଥିଲା।